Hello students, welcome to NM Education. ଆଜିର ଏହି ଭିଡ଼ିଓରେ ତୁମ ଅଷ୍ଟମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିର ଶବ୍ଦ ବିଭାଗ ଚାପ୍ଟରର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଆମେ ପୂର୍ବ ଭିଡ଼ିଓରେ ତୁମ ଅଷ୍ଟମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିର ଧ୍ୱନି, ଲିପି, ବର୍ଣ୍ଣ ଓ ଅକ୍ଷର ଚାପ୍ଟରର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିସାରିଥିଲେ। ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ ଅଛି, ଦେଖିନେବେ। ତେବେ ଆରମ୍ଭ କରିବା। 1 ନମ୍ବର, ଆସ କଥାବାର୍ତ୍ତା ହେବା। କ ନମ୍ବର ଦେଖିବା। ଶବ୍ଦ କହିଲେ ଆମେ କ'ଣ ବୁଝୁ? ଉତ୍ତର, ଗୋଟିଏ ଅକ୍ଷର କିମ୍ବା ଗୋଟିଏରୁ ଅଧିକ ଅକ୍ଷର ଏକାଠି ମିଶି ଏକ ନିର୍ଦ୍ଦିଷ୍ଟ ଅର୍ଥ ବୁଝାଉଥିଲେ ତାହାକୁ ଶବ୍ଦ କୁହାଯାଏ। ଖ ନମ୍ବର, ଆମ ଭାଷାରେ ମୁଖ୍ୟତଃ କେତେ ପ୍ରକାର ଶବ୍ଦ ବ୍ୟବହାର କରାଯାଏ ଓ କ'ଣ କ'ଣ? ଉତ୍ତର, ଆମ ଭାଷାରେ ମୁଖ୍ୟତଃ 4 ପ୍ରକାର ଶବ୍ଦ ବ୍ୟବହାର କରାଯାଏ। ସେଗୁଡ଼ିକ ହେଲା ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶୀୟ ଶବ୍ଦ ଓ ଆଗତ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, ମୌଳିକ ଶବ୍ଦ କାହାକୁ କୁହାଯାଏ? ଉତ୍ତର, ଯେଉଁ ଶବ୍ଦରୁ ଅକ୍ଷର କାଟିଦେଲେ ତାର ଅଙ୍ଗହାନି ହେବା ସଙ୍ଗେ ସଙ୍ଗେ ଅର୍ଥ ପ୍ରକାଶ କରିପାରେ ନାହିଁ, ତାହାକୁ ମୌଳିକ ଶବ୍ଦ କୁହାଯାଏ। ଘ ନମ୍ବର, ଆମ ଭାଷାରେ କେତେ ପ୍ରକାର ଯୁଗ୍ମ ଶବ୍ଦ ଦେଖିବାକୁ ମିଳେ? ଉତ୍ତର, ଆମ ଭାଷାରେ 6 ପ୍ରକାର ଯୁଗ୍ମ ଶବ୍ଦ ଦେଖିବାକୁ ମିଳେ। କ ନମ୍ବର, ବ୍ୟାକରଣରେ ପୁରୁଷ ଆମେ କିପରି ଚିହ୍ନିବା? ଉତ୍ତର, ବ୍ୟାକରଣରେ ମୁଁ ହେଉଛି ପ୍ରଥମ ପୁରୁଷ, ତୁ ହେଉଛି ଦ୍ୱିତୀୟ ପୁରୁଷ ଏବଂ ଅନ୍ୟ ସମସ୍ତଙ୍କୁ ତୃତୀୟ ପୁରୁଷ ରୂପେ ଚିହ୍ନିବା। 2 ନମ୍ବର, ଆସ ଉତ୍ତର ଲେଖିବା। କ ନମ୍ବର, ଶବ୍ଦର କେତୋଟି ରୂପ ଥାଏ ଓ କ'ଣ କ'ଣ? ଉତ୍ତର, ଶବ୍ଦର 2ଟି ରୂପ ଥାଏ। ସେଗୁଡ଼ିକ ହେଲା ଆଙ୍ଗିକ ରୂପ ଓ ଆତ୍ମିକ ରୂପ। ଖ ନମ୍ବର, ଆମ ଭାଷାରେ ମୁଖ୍ୟତଃ କେତେ ପ୍ରକାର ଶବ୍ଦ ବ୍ୟବହାର କରାଯାଏ ଓ କ'ଣ କ'ଣ? ଉତ୍ତର, ଆମ ଭାଷାରେ ମୁଖ୍ୟତଃ 4 ପ୍ରକାର ଶବ୍ଦ ବ୍ୟବହାର କରାଯାଏ। ସେଗୁଡ଼ିକ ହେଲା ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶୀୟ ଶବ୍ଦ ଏବଂ ଆଗତ ଶବ୍ଦ। ଗ ନମ୍ବର ଦେଖିବା। ମୌଳିକ ଶବ୍ଦ କାହାକୁ କହନ୍ତି? ଉତ୍ତର, ଯେଉଁ ଶବ୍ଦରୁ ଅକ୍ଷର କାଟିଦେଲେ ତାର ଅଙ୍ଗହାନି ହେବା ସଙ୍ଗେ ସଙ୍ଗେ ଅର୍ଥ ପ୍ରକାଶ କରିପାରେ ନାହିଁ, ତାହାକୁ ମୌଳିକ ଶବ୍ଦ କୁହାଯାଏ। ଘ ନମ୍ବର, ଆମ ଭାଷାରେ କେତେ ପ୍ରକାର ଯୁଗ୍ମ ଶବ୍ଦ ବ୍ୟବହାର କରାଯାଏ? ଉତ୍ତର, ଆମ ଭାଷାରେ 6 ପ୍ରକାରର ଯୁଗ୍ମ ଶବ୍ଦ ବ୍ୟବହାର କରାଯାଏ। ୱ ନମ୍ବର, ପୁଲିଙ୍ଗ ଶବ୍ଦ ଓ ସ୍ତ୍ରୀଲିଙ୍ଗ ଶବ୍ଦ ମଧ୍ୟରେ ପାର୍ଥକ୍ୟ କ'ଣ? ଉତ୍ତର, ପୁରୁଷକୁ ଚିହ୍ନାଉଥିବା ଶବ୍ଦ ହେଉଛି ପୁଲିଙ୍ଗ ଓ ସ୍ତ୍ରୀକୁ ଚିହ୍ନାଉଥିବା ଶବ୍ଦ ହେଉଛି ସ୍ତ୍ରୀଲିଙ୍ଗ। ଚ ନମ୍ବର, ଏକବଚନ ଶବ୍ଦ ଓ ବହୁବଚନ ଶବ୍ଦ କିପରି ଚିହ୍ନଟ କରାଯାଏ? ଉତ୍ତର, ଯେଉଁ ଶବ୍ଦର ବ୍ୟବହାର ଦ୍ୱାରା ବସ୍ତୁ ବା ପ୍ରାଣୀର ସଂଖ୍ୟା ଗୋଟିଏ ବୋଲି ଜଣାପଡ଼େ, ତାହା ହେଉଛି ଏକବଚନ ଓ ଯେଉଁ ଶବ୍ଦର ବ୍ୟବହାର ଦ୍ୱାରା ବସ୍ତୁ ବା ପ୍ରାଣୀର ସଂଖ୍ୟା ଏକାଧିକ ଜଣାଯାଏ, ତାହା ହେଉଛି ବହୁବଚନ। 6 ନମ୍ବର, ବ୍ୟାକରଣରେ ପୁରୁଷ କେତେ ପ୍ରକାର ଉଦାହରଣ ସହ ବୁଝାଅ। ଉତ୍ତର, ବ୍ୟାକରଣରେ ପୁରୁଷ 3 ପ୍ରକାର, ଯଥା ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଓ ତୃତୀୟ ପୁରୁଷ। ପ୍ରଥମ ପୁରୁଷ ହେଉଛି ମୁଁ, ଆମ୍ଭେ, ଆମ୍ଭେମାନେ। ଦ୍ୱିତୀୟ ପୁରୁଷ ହେଉଛି ତୁ, ତୁମ୍ଭେ, ତୁମ୍ଭେମାନେ ଏବଂ ତୃତୀୟ ପୁରୁଷ ହେଲା ସେ, ସେ ଦୁହେଁ, ସେମାନେ। 3 ନମ୍ବର, ଉତ୍ପତ୍ତି ଆଧାରରେ ଅଲଗା ଶବ୍ଦଟିକୁ ବାଛି ଲେଖ। କ ନମ୍ବର, ହସ୍ତି, ରବି, ହାତୀ, ଶଶୀ। ଏଥିମଧ୍ୟରୁ ଅଲଗା ଶବ୍ଦଟି ହେବ ହାତୀ। କାହିଁକି ନା ହସ୍ତି, ରବି, ଶଶୀ ଏଇ ତିନୋଟି ହେଉଛି ତତ୍ସମ ଶବ୍ଦ। ତତ୍ସମ ଶବ୍ଦ ମାନେ ହେଲା ଯେଉଁ ଓଡ଼ିଆ ଶବ୍ଦଟି ସଂସ୍କୃତ ଶବ୍ଦ ସହ ସମାନ ଏବଂ ହାତୀ ହେଉଛି ତଦ୍ଭବ ଶବ୍ଦ, ତେଣୁକରି ହାତୀ ଶବ୍ଦଟି ଅଲଗା ହେବ। ଖ ନମ୍ବର, ଘିଅ, ନକୁଳ, ପୋଖରୀ, ନଈ। ଏଥିର ଅଲଗା ଶବ୍ଦଟି ହେବ ନକୁଳ। କାହିଁକି ନା ଘିଅ, ପୋଖରୀ, ନଈ ଏଇ ତିନୋଟି ହେଉଛି ତଦ୍ଭବ ଶବ୍ଦ। ତଦ୍ଭବ ଶବ୍ଦ ମାନେ ହେଲା ତହିଁରୁ ଜାତ ବା ସଂସ୍କୃତରୁ ଜାତ ଏବଂ ନକୁଳ ହେଉଛି ତତ୍ସମ ଶବ୍ଦ, ସେଥିପାଇଁ ନକୁଳ ଶବ୍ଦଟି ଅଲଗା। ଗ ନମ୍ବର, କାକରା, କତରା, ଟାପରା, ଅଟ୍ଟାଳିକା। ଏଥିର ଅଲଗା ଶବ୍ଦଟି ହେବ ଅଟ୍ଟାଳିକା।
କାକରା, କତରା, ଟାପରା ଏ ତିନୋଟି ଦେଶୀୟ ଶବ୍ଦ ଅଟେ ଏବଂ ଅଟ୍ଟାଳିକା ହେଉଛି ତତ୍ସମ ଶବ୍ଦ। ସେଥିପାଇଁ ଅଟ୍ଟାଳିକା ଅଲଗା ଶବ୍ଦ ହେବ।
ଘ ନମ୍ବର, ପୁଅ, ସାପ, ନାଟ।
ବେଞ୍ଚ, ଏଥିମଧ୍ୟରୁ ଅଲଗା ଶବ୍ଦଟି ହେବ ବେଞ୍ଚ। ପୁଅ, ସାପ, ନାଟ ଏ ତିନୋଟି ହେଉଛି ତଦ୍ଭବ ଶବ୍ଦ ଏବଂ ବେଞ୍ଚ ହେଉଛି ଇଂରାଜୀ ଶବ୍ଦ। ସେଥିପାଇଁ ବେଞ୍ଚ ଶବ୍ଦଟି ଅଲଗା ହେବ।
ୱ ନମ୍ବର,
ଅନ୍ଦାଜ, ଅପରେସନ୍, କପ୍, କଲେଜ। ଏଥିମଧ୍ୟରୁ ଅଲଗା ଶବ୍ଦଟି ହେବ ଅନ୍ଦାଜ, କାହିଁକି ନା ଅପରେସନ୍, କପ୍, କଲେଜ ଏଇ ତିନୋଟି ହେଉଛି ଇଂରାଜୀ ଶବ୍ଦ ଏବଂ ଅନ୍ଦାଜ ହେଉଛି ପାର୍ସୀ ଶବ୍ଦ। ସେଥିପାଇଁ ଅନ୍ଦାଜ ଶବ୍ଦଟି ଅଲଗା ହେବ।
4 ନମ୍ବର, ଅଲଗା ଶବ୍ଦଟିକୁ ବାଛ। କ ନମ୍ବର, ଆଗପଛ, ଏଠି ସେଠି, ଘରବାଡ଼ି, କିଣାବିକା। ଏଥିର ଅଲଗା ଶବ୍ଦଟି ହେବ
ଘରବାଡ଼ି।
ଖ ନମ୍ବର, ଡର ଭୟ, ଦୁଃଖ ସୁଖ, ଲହୁ ଲୁହ, ଖିଆପିଆ। ଏଥିର ଅଲଗା ଶବ୍ଦଟି ହେବ କ ନମ୍ବର, ଟିନ୍ ଟିନ୍, ଗପସପ, କାମଦାମ, ଲୁଗାପଟା।
ଦୁଃଖ ସୁଖ।
ଏଥିର ଅଲଗା ଶବ୍ଦଟି ହେବ ଟିନ୍ ଟିନ୍। ଘ ନମ୍ବର, ଉଠାଉଠି, କଟାକଟି, ଶୁଣାଶୁଣି, ସଲସଲ। ଏଥିମଧ୍ୟରୁ ଅଲଗା ଶବ୍ଦଟି ହେବ ସଲସଲ। ୱ ନମ୍ବର, କନ୍ଦାକଟା, ଟଣ ଟଣ, କେଁ କେଁ, ଧୁମଧାମ। ଏଥିମଧ୍ୟରୁ ଅଲଗା ଶବ୍ଦଟି ହେବ କନ୍ଦାକଟା। 5 ନମ୍ବର, ଅଲଗା ଶବ୍ଦଟିକୁ ବାଛ। କ ନମ୍ବର, ରାଣୀ, ଚପଳା, ସରଳା, ବାଳା। ଏଥିମଧ୍ୟରୁ ଅଲଗା ଶବ୍ଦଟି ହେବ ରାଣୀ। ଖ ନମ୍ବର, ଭାଉଜ, ବୋହୂ, ବାଳିକା, ଆଈ। ଏଥିର ଅଲଗା ଶବ୍ଦଟି ହେବ ବାଳିକା। ଗ ନମ୍ବର, ନାୟିକା, କୋକିଳା, ଗାୟିକା, ପାଠିକା। ଏଥିର ହେବ କୋକିଳା। ଘ ନମ୍ବର, ଶିବାନୀ, ଇନ୍ଦ୍ରାଣୀ, ଭବାନୀ, ସୁନ୍ଦରୀ। ଏଥିର ଅଲଗା ଶବ୍ଦଟି ହେବ ସୁନ୍ଦରୀ। ୱ ନମ୍ବର, ବାଘୁଣୀ, ଗଉଡ଼ୁଣୀ, କେଲୁଣୀ, ଇନ୍ଦ୍ରାଣୀ। ଏଥିମଧ୍ୟରୁ ଅଲଗା ଶବ୍ଦଟି ହେବ ବାଘୁଣୀ। 6 ନମ୍ବର, ତଳ ପୁଲ୍ଲିଙ୍ଗ ଶବ୍ଦଗୁଡ଼ିକର ଦୁଇଟି ଲେଖାଏଁ ସ୍ତ୍ରୀଲିଙ୍ଗ ରୂପ ଅଛି, ତାହା ଲେଖି ପାର୍ଥକ୍ୟ ଦର୍ଶାଅ।
କ ନମ୍ବର, ଆଚାର୍ଯ୍ୟ। ଆଚାର୍ଯ୍ୟର ଗୋଟିଏ ସ୍ତ୍ରୀଲିଙ୍ଗ ରୂପ ହେବ ଆଚାର୍ଯ୍ୟା। ଆଚାର୍ଯ୍ୟା ମାନେ ହେଉଛି ଯିଏ ପାଠ ପଢ଼ାନ୍ତି।
ଆଉ ଗୋଟିଏ ହେବ ଆଚାର୍ଯ୍ୟାଣୀ। ଆଚାର୍ଯ୍ୟାଣୀ ମାନେ ଆଚାର୍ଯ୍ୟଙ୍କ ପତ୍ନୀ। ଖ ନମ୍ବର, ପୁଅ। ପୁଅର ହେବ ବୋହୂ। ବୋହୂ ମାନେ ହେଉଛି ପୁଅର ସ୍ତ୍ରୀ। ଆଉ ଗୋଟିଏ ହେବ ଝିଅ। ଝିଅ ମାନେ ହେଉଛି କନ୍ୟା। ଗ ନମ୍ବର, ଭାଇ। ଭାଇର ହେବ ଭଉଣୀ। ଭଉଣୀ ମାନେ ହେଉଛି ଭଗ୍ନୀ। ଏବଂ ଆଉ ଗୋଟିଏ ହେବ ଭାଉଜ। ଭାଉଜ ମାନେ ହେଉଛି ଭାଇଙ୍କ ପତ୍ନୀ। ଘ ନମ୍ବର, କ୍ଷତ୍ରିୟ। କ୍ଷତ୍ରିୟର ସ୍ତ୍ରୀଲିଙ୍ଗ ରୂପଟି ହେବ କ୍ଷତ୍ରିୟା। କ୍ଷତ୍ରିୟା ମାନେ ହେଉଛି କ୍ଷତ୍ରିୟ ଜାତିର ନାରୀ। ଆଉ ଗୋଟିଏ ସ୍ତ୍ରୀଲିଙ୍ଗ ରୂପ ହେବ କ୍ଷତ୍ରିୟାଣୀ। କ୍ଷତ୍ରିୟାଣୀ ମାନେ କ୍ଷତ୍ରିୟର ସ୍ତ୍ରୀ। ୱ ନମ୍ବର, ଶୂଦ୍ର। ଶୂଦ୍ରର ସ୍ତ୍ରୀଲିଙ୍ଗ ରୂପଟି ହେବ ଶୂଦ୍ରା। ଶୂଦ୍ରା ମାନେ ହେଉଛି ଶୂଦ୍ର ଜାତୀୟା ନାରୀ। ଆଉ ଗୋଟିଏ ହେବ ଶୂଦ୍ରାଣୀ। ଶୂଦ୍ରାଣୀ ମାନେ ହେଉଛି ଶୂଦ୍ରର ସ୍ତ୍ରୀ। 7 ନମ୍ବର, ତଳ ଶବ୍ଦ ଗୁଡ଼ିକର ସ୍ତ୍ରୀଲିଙ୍ଗ ରୂପ ଲେଖ। କ ନମ୍ବର, କବିର କ'ଣ ହେବ? ନାରୀ କବି। ଖ ନମ୍ବର, ଅଣ୍ଡିରା ଫୁଲର ହେବ ମାଇ ଫୁଲ। ପୁରୁଷ ଯାତ୍ରୀର ହେବ ନାରୀ ଯାତ୍ରୀ। ଗୁରୁର ହେବ ଗୁରୁପତ୍ନୀ। କର୍ମୀର ହେବ ମହିଳା କର୍ମୀ। 8 ନମ୍ବର, ତଳ ରୂପକୁ ବ୍ୟବହାର କରି ବହୁବଚନ ଶବ୍ଦ ଗୋଟିଏ ଲେଖାଏଁ ଲେଖ। କ ନମ୍ବର, ମାନେର ହେବ ପିଲାମାନେ। ଗଣ ହେବ ନରଗଣ। ବର୍ଗର ହେବ ଶ୍ରୋତାବର୍ଗ। ଶ୍ରେଣୀର ହେବ ଅଷ୍ଟମ ଶ୍ରେଣୀ। ପଲର ହେବ ଗୋରୁପଲ। 9 ନମ୍ବର, ପ୍ରଥମ ଧାଡ଼ିରେ ଥିବା ଶବ୍ଦ ସହିତ ଦ୍ୱିତୀୟ ଧାଡ଼ିରେ ସମ୍ପର୍କ ଥିବା ଶବ୍ଦକୁ ଗାର ଟାଣି ଯୋଡ଼। ମୁଁ ହେଉଛି ପ୍ରଥମ ପୁରୁଷ। ଗାଈ କ'ଣ ହେବ? ତୃତୀୟ ପୁରୁଷ। ଆପଣ ହେଉଛି ଦ୍ୱିତୀୟ ପୁରୁଷ। ସେମାନେର ହେବ ତୃତୀୟ ପୁରୁଷ। ତୁ ହେବ ଦ୍ୱିତୀୟ ପୁରୁଷ। ଆପଣମାନେ ହେବ ଦ୍ୱିତୀୟ ପୁରୁଷ। ଆମ୍ଭେ ହେବ
ପ୍ରଥମ ପୁରୁଷ, ରାନୁ ହେବ ତୃତୀୟ ପୁରୁଷ। 10 ନମ୍ବର ବା ଶେଷ ପ୍ରଶ୍ନ ଦେଖିବା। ବନ୍ଧନୀରୁ ଶବ୍ଦ ନେଇ ଶୂନ୍ୟ ସ୍ଥାନ ପୂରଣ କର। କ ନମ୍ବର, ସଭାରେ ଅନେକ ନାରୀ ଡ୍ୟାସ୍ ଉପସ୍ଥିତ ଥିଲେ। ଏଇଟା ହେବ ନେତ୍ରୀ। ସଭାରେ ଅନେକ ନାରୀ ନେତ୍ରୀ ଉପସ୍ଥିତ ଥିଲେ। ଖ ନମ୍ବର, ପିଲାମାନେ ହାତ ଡ୍ୟାସ୍ ହୋଇ ଚାଲୁଛନ୍ତି। ଏଇଟା କୋଳାକୋଳି ଅଛି, ଧରାଧରି ଅଛି। କ'ଣ ହେବ? ପିଲାମାନେ ହାତ ଧରାଧରି ହୋଇ ଚାଲୁଛନ୍ତି। ଗ ନମ୍ବର, ଆମ ଚାଳଟି ମାଙ୍କଡ଼ ଡ୍ୟାସ୍ ଭାଙ୍ଗିଦେଲେ। ଏଇଟା ହେବ ଗୁଡ଼ାକ। ଆମ ଚାଲଟି ମାଙ୍କଡ଼ ଗୁଡ଼ାକ ଭାଙ୍ଗିଦେଲେ। ଘ ନମ୍ବର, ବିବାହ ଉତ୍ସବରେ ବନ୍ଧୁ ଡ୍ୟାସ୍ ଯୋଗ ଦିଅନ୍ତି। ବର୍ଗ, ଦଳ। ଏଇଟା ହେବ ବର୍ଗ। ବିବାହ ଉତ୍ସବରେ ବନ୍ଧୁବର୍ଗ ଯୋଗ ଦିଅନ୍ତି। କ ନମ୍ବର, ଏତେ ଡ୍ୟାସ୍ ବହି ତୁମେ ନେଇପାରିବନି। ଏଥିର ଉତ୍ତର କ'ଣ ହେବ? ଏତେ ଗୁଡ଼ାଏ ବହି ତୁମେ ନେଇପାରିବନି। 6 ନମ୍ବର, ପ୍ରଦ୍ୟୁମ୍ନ ବାବୁଙ୍କର ସ୍ତ୍ରୀ ଏତେ ଡ୍ୟାସ୍ ମୁଁ ଜାଣିନଥିଲି। ଏଇଟା କ'ଣ ହେବ? ପ୍ରଦ୍ୟୁମ୍ନ ବାବୁଙ୍କ ସ୍ତ୍ରୀ ଏତେ ମୋଟି ମୁଁ ଜାଣିନଥିଲି। 6 ନମ୍ବର, ତାଙ୍କର ଡ୍ୟାସ୍ ଚାଲିରେ ମୁଁ ଡରିଗଲି। କ'ଣ ହେବ? ତାଙ୍କର ଧପ ଧପ ଚାଲିରେ ମୁଁ ଡରିଗଲି।